ଅନେକ ମନୁଷ୍ୟଙ୍କୁ ବନ୍ଦୀ କରି କରି ଦାରୁକ ଏବଂ ଦାରୁକା ଏକଦା ଜଣେ ଏଇଭଳି ମହାଶିବ ଭକ୍ତଙ୍କୁ ବନ୍ଦୀ କରିଦେଲେ, ଯାହାର ଶିବ ଭକ୍ତିର ପ୍ରଭାବରେ ଦାରୁକ, ଦାରୁକା ଆଉ ତାଙ୍କର ସମୁଦାୟ ଅସୁରଙ୍କ ସହିତ ସମ୍ପୂର୍ଣ୍ଣ ଦ୍ୱୀପକୁ ଦୋହଲାଇ ଦେଲା।
ଆରେ ଇଏ ଭୂମିକମ୍ପ କେମିତି? ପଛକୁ ଯାଅ, ପଛକୁ ଯାଅ, ଘୁଞ୍ଚ, ନିଜକୁ ବଞ୍ଚାଅ, ଯାଅ ପଛକୁ ଯାଅ ସମସ୍ତେ।
ମହାଦେବ, ପ୍ରଭୁ, ମୋର ବିଶ୍ୱାସ ଥିଲା ଯେ ଆପଣ ଅବଶ୍ୟ ଆସିବେ।
ପୁତ୍ର ସୁପ୍ରିୟ, ମୁଁ ମୋ ଭକ୍ତମାନଙ୍କ ପାଇଁ ସଦା ପ୍ରସ୍ତୁତ ହୋଇଥାଏ। ମୁଁ ତୁମର ଏ ପ୍ରାର୍ଥନା ବ୍ୟର୍ଥ ଯିବାକୁ ଦେବି ନାହିଁ।
ବାহ, କିଭଳି ଭକ୍ତି ଏଇ ଶିବ ଭକ୍ତର! ଭକ୍ତ ଭଗବାନଙ୍କୁ ଆବାହନ କଲା, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଭଗବାନ ପ୍ରକଟ ବି ହେଇଗଲେ। ବାহ ପ୍ରଭୁ, ଏବେ ଆପଣ ଆସି ଯାଇଛନ୍ତି ଯେତେବେଳେ ଆପଣଙ୍କ ଆଦର ସତ୍କାର କରାଯିବ। ବାସ୍ ଆସନ ଗ୍ରହଣ କରନ୍ତୁ, ଏପଟେ ଆସନ୍ତୁ, ଆସନରେ ବସି ଯାଆନ୍ତୁ, ସତ୍କାର କରାଯିବ। ଏଠିକାର ଅଧିପତି ମୁଁ ପ୍ରଭୁ, ଆପଣ ଭଗବାନ ହେଇଥିବେ କୈଳାସରେ, ଭକ୍ତଙ୍କ ରକ୍ଷା କୈଳାସରେ ଯାଇକି କରିବେ। ଏଇଠି ଜୀବନ ମୃତ୍ୟୁର ନିର୍ଣ୍ଣୟ ମୁଁ କରିଥାଏ ପ୍ରଭୁ। ତ ଆଜି ଆୟୋଜନ କରାଯାଉଛି ଆପଣଙ୍କ ଭକ୍ତର ମୃତ୍ୟୁର। ଆପଣ କଣ କରିବେ? ଏଇଠି କୋଉଠି ବସିକି ଏ ମୃତ୍ୟୁର ଆନନ୍ଦ ନେବେ, କିନ୍ତୁ ଆପଣ ଏଇଥିରେ ହସ୍ତକ୍ଷେପ କରିପାରିବେନି ପ୍ରଭୁ, ନହେଲେ ପରିଣାମ ବହୁତ ଭୟଙ୍କର ହବ। ଆରେ ଛିଡା ହେଇକି ସେଠି ମୁହଁ କଣ ଦେଖୁଛ? ପ୍ରବଚନ ଶୁଣୁଛ ନା କଣ? ମହାଦେବ କିଛି କରିବେନି। ମୋ ପତ୍ନୀକୁ ଆଦିଶକ୍ତିଙ୍କର ବରଦାନ ଅଛି, ଆଉ ଆମେ ସବୁ ଅସୁର ମୋ ପତ୍ନୀ ଦାରୁକାର ବରଦାନ ପାଇଁ ସୁରକ୍ଷିତ ଅଛୁ। କିଛି ହବନି, ମାର ତାକୁ। ଦାରୁକା, ଇଏ ଦାରୁକା, ଇଏ ଅସୁରମାନେ ଭସ୍ମ କେମିତି ହେଇଗଲେ ଦାରୁକା? ଇଏ କଣ ହେଇଗଲା ଦାରୁକା? ଦେଖ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ।
ଦାରୁକ, ଦୀର୍ଘକାଳ ଧରି ତମେ ନିର୍ଦ୍ଦୋଷ ମନୁଷ୍ୟଙ୍କୁ ବନ୍ଦୀ କରି ସେମାନଙ୍କୁ ପ୍ରତାରିତ କରୁଛ, କିନ୍ତୁ ଏବେ ସମୟ ଆସିଛି ତୁମ ଏ ଅପରାଧର ଦଣ୍ଡ ପ୍ରାପ୍ତ ହେବ।
ନାଇଁ, ଏହା ଉଚିତ ନୁହେଁ। ଏଭଳି ଭାବେ ତ ମହାଦେବ ଆମ ସମସ୍ତ ଅସୁରଙ୍କୁ ବଧ କରିଦେବେ।
ଏବେ ତୁମର ସମୟ ଆସିଯାଇଛି ଦାରୁକ। ଯେ ପର୍ଯ୍ୟନ୍ତ ତମେ ଜୀବିତ ରହିବ, ନିର୍ଦ୍ଦୋଷ, ନିର୍ବଳ, ଅସହାୟ ଲୋକମାନଙ୍କୁ କଷ୍ଟ ହିଁ ଦେଉଥିବ, ଯାହା ମୁଁ ଏବେ ଆଉ ହେବାକୁ ଦେବି ନାହିଁ। ସେଥିପାଇଁ ଏବେ ତୁମର ଅନ୍ତ ହିଁ ଉଚିତ ହେବ।
ମୋର ଅନ୍ତ ହବ ଶିବଙ୍କ ଦ୍ୱାରା, ମହାଦେବଙ୍କ ଦ୍ୱାରା? କେମିତି ସମ୍ଭବ ଇଏ? ମୁଁ କେମିତି କରିବି ମୋର ରକ୍ଷା?
ନାଇଁ ନାଇଁ, ଏମିତି ହେଇପାରିବନି। ଏହା କଦାପି ହବାକୁ ଦେବିନି ମୁଁ।
ଜଣେ ନାରୀ ଉପରେ ତ ମୁଁ ମୋ ଅସ୍ତ୍ର ପ୍ରହାର କରିପାରିବି ନାହିଁ।
ମହାଦେବ ମତେ ଦେଖି ଦ୍ୱିଧାରେ ପଡ଼ିଗଲେ। ମୋ ଯୋଜନା ସଫଳ ହେଇଗଲା। ମହାଦେବ, ଆପଣ ମୋ ସ୍ୱାମୀଙ୍କର ଅନ୍ତ କରିବାକୁ ଚାହୁଁଛନ୍ତି ନା? ତେବେ କରନ୍ତୁ, କରନ୍ତୁ ତାଙ୍କର ଅନ୍ତ, ଦିଅନ୍ତୁ ତାଙ୍କୁ ଦଣ୍ଡ।
ହେଲେ ତା ପୂର୍ବରୁ ଆପଣଙ୍କୁ ମତେ ବି ମାର୍ଗଚ୍ୟୁତ କରିବାକୁ ପଡ଼ିବ, ମୋର ବି ଅନ୍ତ କରିବାକୁ ପଡ଼ିବ। ହେଲେ ଯେ ପର୍ଯ୍ୟନ୍ତ ମୁଁ ଜୀବିତ ଅଛି, ମୋ ସ୍ୱାମୀଙ୍କର କବଚ ହେଇ ରହିବି ମୁଁ, ତାଙ୍କୁ ରକ୍ଷା କରିବି ମୁଁ।
ଦାରୁକା, ତୁମେ ତୁମ ସ୍ୱାମୀଙ୍କୁ ରକ୍ଷା କରିବା ପାଇଁ ସେଠାରେ ସ୍ଥିତ ରହିବ। ତଥାପି ମୁଁ ତୁମ ସ୍ୱାମୀଙ୍କୁ ବଧ କରିବି, ଆଉ ତୁମର କୌଣସି ବି କ୍ଷତି ହେବାକୁ ଦେବି ନାହିଁ।
ନାଇଁ, ସେମିତି କଦାପି କରିବେନି ଆପଣ ମହାଦେବ। ମା! ମୁଁ ଏଠାରେ ଉପସ୍ଥିତ ଥିଲେ ମଧ୍ୟ ଆପଣ ବଧ କରିପାରିବେ, ହେଲେ ଆପଣଙ୍କର ପତ୍ନୀ ଦେବୀ ଆଦିଶକ୍ତିଙ୍କର ବଚନ ଆଉ ତାଙ୍କର କବଚକୁ ଭେଦ କରି କେମିତି ଆଗକୁ ଆସିବେ ଆପଣ?
ଆମ ଆଦିଶକ୍ତି ଠିକ ସମୟରେ ଆସିଗଲେ, ସୁରକ୍ଷିତ ହେବେ। ଏବେ ତ ବଢିଆ ହେଲା, ଦେବୀ ଆଦିଶକ୍ତି ସମୟ ଥାଉ ଥାଉ ପହଞ୍ଚିଗଲେ। ଏବେ କିଏ ଆମର କିଛି କରିପାରିବେନି।
ମାତା ଏବଂ ପିତାଶ୍ରୀ ଦୁଇ ଜଣ ପରସ୍ପରଙ୍କ ବିପକ୍ଷରେ ଆସିଗଲେ।
ମାତା, ଦାରୁକା ତ ଆପଣଙ୍କ ଆଦିଶକ୍ତିଙ୍କ ରୂପକୁ ହିଁ ନିଜର ଢାଲ କରିଦେଲା, ଆଉ ତା ବି ପିତାଶ୍ରୀ ମହାଦେବଙ୍କ ବିରୁଦ୍ଧରେ।
ହଁ, ମୁଁ ସେଦିନ ଅତ୍ୟନ୍ତ ଦୁଃଖୀ ଥିଲି। ମୋ ନିଜ ଶକ୍ତି ମୋ ସ୍ୱାମୀ ମହାଦେବଙ୍କୁ ରୋକିବାରେ ବାଧା ଦଉଥିଲା। ଏହା ଅତି ହଉଥିଲା, କିନ୍ତୁ ମୁଁ ମୋ ଭକ୍ତକୁ ଦେଇଥିବା ବଚନ ଯୋଗୁଁ ବିବଶ ହେଇ ପଡ଼ିଥିଲି।
ମାତା ଆଦିଶକ୍ତି ଦାରୁକା ଏବଂ ଦାରୁକକୁ ରକ୍ଷା କରୁଥିଲେ, ଆଉ ମହାଦେବଙ୍କ କ୍ରୋଧ ବି ଚରମ ସୀମାରେ ଥିଲା। ଅତ୍ୟନ୍ତ ଭୟଙ୍କର ଏବଂ ବିକଟ ସ୍ଥିତି ଥିଲା। ମହାଦେବଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ସେଇ ଅସୁରଙ୍କ ଅନ୍ତ କରିବା ଯିଏ ତାଙ୍କ ଭକ୍ତମାନଙ୍କୁ କଷ୍ଟ ଦଉଥିଲା, ଏବଂ ସ୍ୱୟଂ ମାତା ଆଦିଶକ୍ତି ତାଙ୍କ ମାର୍ଗରେ ବାଧା ହୋଇ ଛିଡ଼ା ହୋଇଥିଲେ, ଯେଉଁଥିପାଇଁ ମହାଦେବଙ୍କ କ୍ରୋଧ ଆହୁରି ତୀବ୍ର ହୋଇ ଚାଲିଥିଲା।
ମହାଦେବ, କଣ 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 କରିବେ ଆପଣ? କେମିତି ଦ୍ୱିଧାରେ ପଡିଗଲେ? ମୋ ପତ୍ନୀ ମା ଆଦିଶକ୍ତି, ମା ଆଦିଶକ୍ତିଙ୍କର ପରମ ଭକ୍ତ। ମା ଆଦିଶକ୍ତି ସ୍ୱୟଂ ସୁରକ୍ଷା କବଚ ବନେଇ ଦେଇଛନ୍ତି।
ନାଇଁ ସ୍ୱାମୀ,
ମା ଦାରୁକା, ମା, ମା,
ଆପଣଙ୍କ ଅସ୍ତ୍ର ଚଳାନ୍ତୁନି, ଅନ୍ୟଥା ଅନର୍ଥ ହେଇଯିବ। ସ୍ୱାମୀ, ଯଦି ଆପଣଙ୍କ ଶକ୍ତିକୁ ମୋ ଶକ୍ତି ବାଧା ଦିଏ, ତେବେ ଏଭଳି ବିଧ୍ୱଂସ ହେବ ଯାହାଦ୍ୱାରା ସୃଷ୍ଟି ନଷ୍ଟ ହେଇଯିବ। ମୁଁ ବିବଶ ଅଛି ସ୍ୱାମୀ, ସନ୍ତାନର ରକ୍ଷା ମତେ କରିବାକୁ ହିଁ ପଡ଼ିବ, ତେଣିକି ସେ ସନ୍ତାନ ବାଟବଣା ହେଇଥାଉ ନା କାହିଁକି।
ନାରୀ ଜଣେ ମାତା ତମେ, ସେଥିପାଇଁ ତୁମର ଭାବପ୍ରବଣତାରେ ଭାସିଯିବା ସ୍ୱାଭାବିକ କଥା। କିନ୍ତୁ କ୍ଷଣକ ପାଇଁ ବିଚାର କର, ଏହା କ'ଣ ଉଚିତ ହେବ ଯେ ତୁମ ବରଦାନର ଆଶ୍ରୟ ନେଇ ଏଇ ଦୁଇ ଜଣ ପରଜୀବୀଙ୍କ ଭଳି ଜୀବନଯାପନ କରିବେ, ସମସ୍ତଙ୍କୁ କଷ୍ଟ ଦେବେ, ସମସ୍ତଙ୍କୁ ଆହତ କରି ତାଙ୍କୁ ଆହାର କରିବେ? ଦେବୀ ଅନ୍ୟ ସମସ୍ତଙ୍କୁ ଅସୁରକ୍ଷିତ କରି ଏ ଦୁହିଁଙ୍କୁ ରକ୍ଷା କରିବାରେ କ'ଣ ତୁମକୁ ପୀଡ଼ା ହେବ ନାହିଁ?
ସ୍ୱାମୀ, ଅସୁରଙ୍କର ତ ଏଇଟା ସ୍ୱଭାବ, ସେମାନଙ୍କଠାରୁ ଆଉ କ'ଣ ଆଶା ରଖିଛନ୍ତି ଆପଣ? ତାଙ୍କର ଆରାଧ୍ୟଙ୍କୁ ଯେତେ ବି ପୀଡ଼ା ହଉନା କାହିଁକି, ତେବେ ବି ସେମାନେ ସେୟା କରନ୍ତି ଯାହା ସେମାନଙ୍କର ଇଚ୍ଛା ଥାଏ।
ସେମାନଙ୍କ ତାମସ୍ୟ ପ୍ରବୃତ୍ତି ଆପଣଙ୍କୁ ଅଛପା ନାହିଁ ସ୍ୱାମୀ। ଦାରୁକର ଭକ୍ତି ମତେ ବିବଶ କରିଦେଇଛି ସ୍ୱାମୀ। ତାର, ତା ସ୍ୱାମୀର ଆଉ ତାର ଅସୁର ସମୁଦାୟକୁ ରକ୍ଷା କରିବାର ଦାୟିତ୍ୱ ନେଇଛି ମୁଁ।
ବସ୍, ଘୁଞ୍ଚି ଯାଅ ମୋ ମାର୍ଗରୁ।
ନାଇଁ, କଦାପି ନୁହେଁ ସ୍ୱାମୀ।
ମୁଁ କହିଲି ନା, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ।
ମୁଁ ଏମିତି କରିପାରିବିନି ସ୍ୱାମୀ। ବଚନର ମର୍ଯ୍ୟାଦା ରଖିବା ତ ମୁଁ ଆପଣଙ୍କ ଠାରୁ ଶିଖିଛି। କିଛି ବି ହେଇଯାଉ ନା କାହିଁକି, ଭଗବାନଙ୍କ ଦ୍ୱାରା ନିଜର ଭକ୍ତକୁ ଦେଇଥିବା ବଚନ ଭଙ୍ଗ ହେଇପାରିବନି। ଅନ୍ୟଥା ଭକ୍ତର ନିଜ ଭଗବାନଙ୍କ ଉପରେ ଭରସା ହିଁ ଉଠିଯିବ। ଆଉ ଯଦି ଏଇଭଳି ହୁଏ, ତେବେ ସଂସାରରୁ ଭଗବାନଙ୍କର ଅସ୍ତିତ୍ୱ ଲିଭିଯିବ।
ମତେ ଶିକ୍ଷା ଦେବା ପାଇଁ ଆଦୌ ଚେଷ୍ଟା କର ନାହିଁ। ମୁଁ ତୁମକୁ କହୁଛି ଦେବୀ, ଘୁଞ୍ଚି ଯାଅ ମୋ ମାର୍ଗରୁ।
ନାଇଁ ସ୍ୱାମୀ, ମୁଁ ଦାରୁକାକୁ ତାର ରକ୍ଷା କରିବା ପାଇଁ ବଚନ ଦେଇଛି। ତେବେ କଣ ଭଗବାନଙ୍କୁ ତାଙ୍କ ଭକ୍ତକୁ ରକ୍ଷା କରିବା ଅନୁଚିତ?
ଆଉ ନିଜ ସ୍ୱାମୀଙ୍କୁ ବିରୋଧ କରିବା କଣ ଅନୁଚିତ ନୁହେଁ? ନିଜ ଭକ୍ତର ଉଦାହରଣରୁ ଶିକ୍ଷା କର। ଦେଖ କେଉଁଭଳି ଭାବରେ ନିଷ୍ଠାର ସହିତ ସେ ରକ୍ଷା କରୁଛି ତା ସ୍ୱାମୀକୁ।
ସ୍ୱାମୀ, ଆପଣଙ୍କ ପ୍ରତି ମୋର ସ୍ନେହ, ନିଷ୍ଠା ଆଉ ସମର୍ପଣ ଭାବରେ ଆପଣ ଭଲ ଭାବେ ପରିଚିତ। ଦୋଷ ମୋର ନୁହେଁ, ଏଇ ପରିସ୍ଥିତିର। ଆପଣ ତ ସର୍ବଦା ନିଜ କର୍ତ୍ତବ୍ୟ ପ୍ରତି ଅଟଳ ଅଛନ୍ତି। କଣ ଚାହୁଁଛନ୍ତି ଆପଣ? ମୁଁ ମୋ ଦାୟିତ୍ୱକୁ ପାଳନ କରିବାରେ ଅସଫଳ ହେଇଯିବି? ସ୍ୱାମୀ, ସତ୍ୟ ତ ଏୟା ଯେ ଆମେ ଦୁହେଁ ଏକ, ଆମର ରୂପ ହିଁ କେବଳ ଭିନ୍ନ। ସେଥିପାଇଁ ଆପଣ ଅନ୍ୟଥା ଭାବନ୍ତୁନି। ମୁଁ ଏଠାକୁ ମୋ ଭକ୍ତକୁ ରକ୍ଷା କରିବା ପାଇଁ ଆସିଛି।
ଆଉ ମୁଁ ବି ମୋ ଭକ୍ତର ରକ୍ଷା ନିମନ୍ତେ। ଏବେ ଯଦି ଏ ଅସୁରକୁ ମୁଁ ଜୀବିତ ଛାଡ଼ିଦିଏ, ତେବେ ଇଏ ପୁନଃ ଦୁରାଚାରରେ ଲିପ୍ତ ହେଇଯିବ।
ତେବେ ଠିକ୍ ଅଛି ସ୍ୱାମୀ, ଆମେ ଦୁହେଁ ନିଜ ନିଜ ସ୍ଥାନରେ ଠିକ୍ ଅଛୁ। ଆପଣ ଆପଣଙ୍କ ଧର୍ମ ପାଳନ କରନ୍ତୁ ଆଉ ମୁଁ ମୋ ବଚନକୁ ପାଳନ କରୁଛି।
ମହାଦେବ କ'ଣ ଏବେ ଆଦିଶକ୍ତିଙ୍କ ଉପରେ ପ୍ରହାର କରିବେ? ଯଦି ମହାଦେବ ଆଦିଶକ୍ତିଙ୍କ ଉପରେ ଚନ୍ଦ୍ରହାସ ପ୍ରହାର କରନ୍ତି, ତେବେ ତାହା ଯାଇ ଏମିତି ବିସ୍ଫୋରଣ ସୃଷ୍ଟି କରିବ ଯେ ସମଗ୍ର ସୃଷ୍ଟି ନଷ୍ଟ ହେଇଯିବ। ମାତା ଏବଂ ମହାଦେବଙ୍କ ମଧ୍ୟରେ ଏମିତି ସଂଘର୍ଷ ସୃଷ୍ଟି ନିମନ୍ତେ ସଙ୍କଟ ଉତ୍ପନ୍ନ କରୁଛି।
ଏଭଳି ପରିସ୍ଥିତିରେ ଆମେ ହସ୍ତକ୍ଷେପ କରିବା କେମିତି? ମହାଦେବ ଆଉ ମାତା ହିଁ ଶାନ୍ତ ହୋଇ ଏ ସଙ୍କଟକୁ ଦୂର କରିପାରିବେ।
ସ୍ୱାମୀ, ମୁଁ ଆପଣଙ୍କୁ ମିନତି କରୁଛି, ଶାନ୍ତ ହେଇଯାଆନ୍ତୁ। ଯଦି ଆପଣ ଏମାନଙ୍କୁ ବଧ କରିବେ, ତେବେ ମୁଁ ମୋ କର୍ତ୍ତବ୍ୟ ବହନ କରିବାରେ ଅସମର୍ଥ ହେଇଯିବି। ସେଥିପାଇଁ ଶାନ୍ତ ହେଇ ପରିସ୍ଥିତିର କୌଣସି ସମାଧାନ ବାହାର କରନ୍ତୁ ସ୍ୱାମୀ, କାରଣ ଏହା କେବଳ ଆପଣ କରିପାରିବେ। କାହିଁକି ନା ଦେବାଧିଦେବ ମହାଦେବ ଆପଣ, ଆଉ ତାଠାରୁ ବି ଅଧିକ ମୋ ସ୍ୱାମୀ ଆପଣ।
ଶିବ ତାଙ୍କର ଅସ୍ତ୍ର ତଳକୁ କରିଦେଲେ, ତେବେ କଣ ମୁଁ ସୁରକ୍ଷିତ ହେଇଗଲି? ଯାଉ, ଭଲ ହେଲା।
ତେବେ ମାତା ଶାନ୍ତ ହେଇଯାଇଥିଲେ ନା ପିତାଶ୍ରୀ? ସେ ସେଇ ସମସ୍ୟାର କୌଣସି ସମାଧାନ ନିଶ୍ଚୟ ବାହାର କରିଥିବେ, ଠିକ୍ ନା ମାତା?
ସେବେ ମତେ ବି ଏଇଭଳି ପ୍ରତୀତ ହେଇଥିଲା ଯେ ମହାଦେବ ଶାନ୍ତ ମନରେ ଏ ସମସ୍ୟାର ସମାଧାନ ଖୋଜି ପାରିଛନ୍ତି, କିନ୍ତୁ ନାଇଁ, ସେ ତ ସ୍ଥିତିକୁ ଆହୁରି ବିକଟ କରିଦେଲେ।
ପିତାଶ୍ରୀ ସ୍ଥିତିକୁ ଆହୁରି ବିକଟ କରିଦେଲେ କେମିତି ମାତା? କିନ୍ତୁ ପିତାଶ୍ରୀ ତ ତାଙ୍କ ଅସ୍ତ୍ର ତଳକୁ କରିଦେଇଥିଲେ।
ଆଉ ଏକ ନୂତନ ଅସ୍ତ୍ର ଛାଡ଼ିଦେଲେ, ଶବ୍ଦର। ଶବ୍ଦଠାରୁ ଅଧିକ ଘାତକ ଆଉ ଅନ୍ୟ କୌଣସି ଶସ୍ତ୍ର ନାହିଁ। ତାଙ୍କ ଶବ୍ଦରେ ସେ ସ୍ଥିତିରେ ଏଇଭଳି ଜଟିଳତା ସୃଷ୍ଟି କରିଦେଲେ ଯେ ମତେ ବି ତାଙ୍କ ବିରୁଦ୍ଧରେ ମୋ ଅସ୍ତ୍ର ଉଠାଇବା ପାଇଁ ବିବଶ ହବାକୁ ପଡ଼ିଲା।
ମାତା ପିତାଶ୍ରୀଙ୍କ ବିରୁଦ୍ଧରେ ଅସ୍ତ୍ର ଉଠେଇଦେଲେ।
ଦାରୁକ, ଯଦି ଆଦିଶକ୍ତି ତୁମର ସହାୟକ ହୁଅନ୍ତି, ତେବେ ମୁଁ ବି ସୁପ୍ରିୟ ଭଳି ନିଷ୍ଠାବାନ ଭକ୍ତଙ୍କ ପାଇଁ ଛିଡ଼ା ହେଇ ରହିବି। ସମସ୍ତେ ଶୁଣିନିଅ, ଜଣେ ନିର୍ଦ୍ଦୋଷ ଭକ୍ତର ରକ୍ଷା ଆଉ ତାର ସହାୟତା ପାଇଁ ଆଜି ମୁଁ ଏକ ନବୀନ ଘୋଷଣା କରିବାକୁ ଯାଉଛି।
ଇଏ କଣ କହୁଛନ୍ତି ସ୍ୱାମୀ?
ଆଉ ମୁଁ ଘୋଷଣା କରୁଛି, ଆଜିଠୁ ଦାରୁକ ଅରଣ୍ୟରେ ସେ ହିଁ ବାସ କରିବ ଯାହାର ବିଚାର ସାତ୍ତ୍ୱିକ ହେଇଥିବ। ଯିଏ ଏଠାରେ ସାତ୍ତ୍ୱିକ ବିଚାରକୁ ତ୍ୟାଗ କରିବ, ତାକୁ ଏ ଅରଣ୍ୟ ତ୍ୟାଗ କରିବାକୁ ହେବ ଅଥବା ତାର ମୃତ୍ୟୁ ହେଇଯିବ, ତାର ମୃତ୍ୟୁ ହେଇଯିବ, ତାର ମୃତ୍ୟୁ ହେଇଯିବ, ତାର ମୃତ୍ୟୁ ହେଇଯିବ।
ନାହିଁ, ଏହା ଉଚିତ ନୁହେଁ। ମାତା, ରକ୍ଷା କରନ୍ତୁ ମାତା। ଆପଣ ମୌନ ଅଛନ୍ତି କାହିଁକି? ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମାତା। ଆପଣଙ୍କ ଶକ୍ତି ଦେଖାନ୍ତୁ, ରକ୍ଷା କରନ୍ତୁ ମାତା।
ମା, ମା, ମୁଁ ସବୁ ଅସୁର ମୃତ୍ୟୁକୁ ପ୍ରାପ୍ତ ହେଇଗଲେ। ଇଏ କିଭଳି ଦୟା ଆପଣଙ୍କର ମା?
ମହାଦେବ, ଆପଣ ଛଳନା କରିଛନ୍ତି ଆମ ସହିତ। ମାତା ଆଦିଶକ୍ତିଙ୍କ ଶକ୍ତିର ପ୍ରଭାବରୁ ପାରି ହେଇପାରିଲେନି ବୋଲି ଆପଣ ଆମକୁ ଅଭିଶାପ ଦେଇଦେଲେ। ନାଇଁ, ଏହା ଉଚିତ ନୁହେଁ। ମାତା, ରକ୍ଷା କରନ୍ତୁ ମାତା। ଆପଣ ବଚନ ଦେଇଥିଲେ ମାତା।
ମତେ ମୋ ବରଦାନର ମର୍ଯ୍ୟାଦାର ମାନ ରଖିବାକୁ ହେଲେ କିଛି କରିବାକୁ ପଡ଼ିବ।
ସ୍ୱାମୀ, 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 ସ୍ୱାମୀ!
ଦାରୁକା, ଦାରୁକା, ମୁଁ ମରିଯିବି। ମୋ ମଲା ପରେ ତମର କଣ ବାବା?
ନାଇଁ ମାତା!
ମୋ ଭକ୍ତ ବାରମ୍ବାର ମତେ ଡାକୁଥିଲା, କିନ୍ତୁ ମୁଁ ଦୁବିଧାରେ ପଡ଼ିଯାଇଥିଲି। ନିଜ ସ୍ୱାମୀଙ୍କୁ ବିରୋଧ କେମିତି କରିଥାନ୍ତି ମୁଁ?
ମାତା, ଆପଣଙ୍କ ପାଇଁ ତ ଭକ୍ତ ହିଁ ସର୍ବଶ୍ରେଷ୍ଠ। ଆପଣଙ୍କ ପତିଙ୍କ ପାଇଁ ଭକ୍ତକୁ ଦେଇଥିବା ବଚନ ଖଣ୍ଡନ କରିପାରିବେନି ଆପଣ। ଅନ୍ୟଥା କୌଣସି ଭକ୍ତ ଆପଣଙ୍କୁ ଭକ୍ତି କାହିଁକି କରିବ ମାତା? ମାତା, ମୋ ଗୁହାରି ଶୁଣନ୍ତୁ ମାତା, ଆମକୁ ରକ୍ଷା କରନ୍ତୁ ମାତା। ସ୍ୱାମୀ, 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 ସ୍ୱାମୀ! ମାତା, ମାତା, କିଛି କରନ୍ତୁ।
ମହାଦେବ!
କିଛି କରନ୍ତୁ ମାତା। ଏବେ ଏଠୁ ଆମେ ସବୁ ଅସୁର କୁଆଡେ ଯିବୁ ମାତା? ଏବେ ଆମେ ଯଦି ବାହାରକୁ ଯିବୁ, ତେବେ ଦେବତାମାନେ ଆମକୁ ବଧ କରିଦେବେ, ଆଉ ଏଠି ଆମେ ମହାଦେବଙ୍କର ଅଭିଶାପ ପାଇଁ ରହିପାରିବୁନି ମାତା। ଆଉ ଏମିତି ଆମର ସମ୍ପୂର୍ଣ୍ଣ ବଂଶ ଆଉ ପୁରା ଅସୁର ସମୁଦାୟ ନଷ୍ଟ ହେଇଯିବ ମାତା। ଏଭଳି ହବାର ଥିଲା ତ ଆମକୁ ଜୀବନ କାହିଁକି ଦେଲେ ମାତା?
ସ୍ୱାମୀ, ମୁଁ ମୋ ଭକ୍ତଙ୍କୁ ବରଦାନ ଦେଲି, ତାକୁ ଏ ଅରଣ୍ୟ ଦେଲି, ଆଉ ଆପଣ ନିଜ ଶବ୍ଦରେ ସେ ବରଦାନକୁ ହିଁ ବାନ୍ଧିଦେଲେ। ଏହା କଣ ଉଚିତ ହେଲା ମହାଦେବ?
ଧର୍ମର ରକ୍ଷା ନିମନ୍ତେ ଏହା ହିଁ ଉଚିତ।
ତେବେ ସେଇ ଧର୍ମ ମତେ ବି ମୋ ବଚନ ପାଳନ କରିବା ପାଇଁ ପ୍ରେରିତ କରୁଛି। ଧର୍ମ ଅନୁସାରେ ମୁଁ ବି ଦାରୁକା ଏବଂ ତା ସ୍ୱାମୀକୁ ରକ୍ଷା କରିବା ପାଇଁ ବିବଶ ସ୍ୱାମୀ।
ନିଜ ଧର୍ମ ପାଳନ ନିମନ୍ତେ ଏହି ଅସୁରମାନଙ୍କୁ ରକ୍ଷା କରିବା ପାଇଁ କ'ଣ କରିବ ତମେ ପ୍ରିୟ? କାରଣ ମୁଁ ତ ମୋ ଦାୟିତ୍ୱ ପାଳନରୁ ପଛକୁ ଘୁଞ୍ଚିବି ନାହିଁ। ଦେବାଦିଦେବ ହୋଇଥିବା ଦୃଷ୍ଟିରୁ ମୋର ହସ୍ତକ୍ଷେପ ଅବଶ୍ୟ ହେବ। ନଷ୍ଟ କରିଦେବି ମୁଁ ଏମାନଙ୍କୁ।
ମୁଁ ଏହା ବଚନ ଦଉଛି ଦାରୁକା, ତମ ବଂଶ ଏବଂ ଅସୁର ସମୁଦାୟ ସୃଷ୍ଟିର ଅନ୍ତ ଯାଏଁ ଏଠାରେ ସୁରକ୍ଷିତ ରହିବେ।
ବଚନର ରକ୍ଷା ସ୍ୱୟଂର ସ୍ୱାର୍ଥ ରକ୍ଷାଠାରୁ ମଧ୍ୟ ସର୍ବୋପରି ଅଟେ। ଏହି ସନ୍ଦେଶ ଭଗବାନ ତାଙ୍କର ନିଜସ୍ୱ ଲୀଳା ମାଧ୍ୟମରେ ଦେଇଥାନ୍ତି।
ଯେତେବେଳେ ଏ ଗୁଣରେ କୌଣସି ଅସନ୍ତୁଳନତା ଆସିବ, ତାମସ୍ୟ ଗୁଣର ବୃଦ୍ଧି ଯୋଗୁଁ କୌଣସି ଦୁଷ୍ଟର ଦୁଷ୍ଟତା ସଂସାରରେ ଖେଳିବ, ସେତେବେଳେ ମୁଁ କାଳୀ ସେ ଦୁଷ୍ଟର ସଂହାର କରିବାକୁ ଅବତରିତ ହେବି। ମୁଁ ମୋ ଭକ୍ତ ଦାରୁକା ଆଉ ଆପଣ ନିଜ ଭକ୍ତ ସୁପ୍ରିୟକୁ ରକ୍ଷା କରିବାର ବରଦାନ ଦେଇଛନ୍ତି। ଆଉ ଏବେ ଆମକୁ ଏ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆପଣଙ୍କ ବରଦାନର ଆଶ୍ରୟ ନେଉଛି।